ଅଡ଼ପା ଥାନା ଅନ୍ତର୍ଗତ ଫଟାଚାଞ୍ଚଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ମକା ଓ ଧାନ ଫସଲ ନ ହେବାରୁ ଋଣଭାର ନ ସମ୍ଭାଳି ଚାଷୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ମୃତ ଚାଷୀ ଜଣକ ହେଲେ ଫଟାଚାଞ୍ଚଡା ଗାଁର ଗୌରଚନ୍ଦ୍ର କାର୍ଜୀ। ଗତକାଲି ସନ୍ଧ୍ୟାରେ ବାଡ଼ରୁ ଚାଷ କାମ ସାରି ଘରକୁ ଫେରିବା ପରେ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବ୍ରହ୍ମପୁର ଏମ୍କେସିଜି ନେଉଥିବା ବେଳେ ରାସ୍ତାରେ ରାତି ପ୍ରାୟ 9ଟା ସମୟରେ ମୃତ୍ୟୁ ଘଟିଥିଲା।
କୁନି କାର୍ଜୀ ସାର୍।
କ'ଣ ହେଇଥିଲା ତମ ସ୍ୱାମୀ ଆତ୍ମହତ୍ୟା କଲେ?
କ'ଣ ହେଇଥିଲା, ଗତ ବର୍ଷ 2 ଲକ୍ଷ ଟଙ୍କା ବାକି। ଏ ବର୍ଷ ହେଲେ ସାହୁକାରଠୁ ମକା ପିଡ଼ିଆ ଆଣିଲେ, ହେଲେ ବାଡ଼ରେ ପକେଇଲେ, ଗଛ ଉଠିଲାନି। ବିଲରେ ଧାନ ଲଗେଇଲେ, ହେଲେ ଉଠିଲାନି। ବାଡ଼ ବିଲ ଯାକ ଫାଟି ଫାଟି ରହିଛି। ବାଡ଼ ଦେଖିଲା ଏମିତି କନ୍ଦ ପୋଡ଼ି, ବର୍ଷା ନାହିଁ, ପାଣି ନାହିଁ। ମୋ ପିଲାମାନଙ୍କୁ କିସ ଖୁଆଇବି? ଛୋଟ ଛୋଟ ପିଲା ବୋଇଲା। ଆଉ ସେଇଠି ଇଏ କିଛି ଖାଇଦେଲେ, ଆଉ ମୁଁ କ'ଣ ଜାଣିପାରିଲିନି। ମୁଁ ତ ବାଡ଼ ଆଡ଼େ ଯାଇଥିଲି, ଆସିଲା ବେଳକୁ ଲାଳ ପେପର କାଢ଼ିକି ଶୋଇଛନ୍ତି ଆଉ।
କୋଉଠି ନେଲ, କୋଉଠି ନେଲ ଦେଖେଇଲ?
ନେଲୁ, ମୋହନା ନେଲୁ। ମୋହନାରୁ ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଅଧା ରାସ୍ତା ହେଇଥିଲା ଆଉ ଚାଲିଗଲେ।
କ'ଣ ଚାହୁଁଛ ଏବେ?
କ'ଣ ଚାହିଁବି, ସରକାରଠୁ କିଛି ସାହାଯ୍ୟ ମିଳିବ ପରା, ମୋ ପିଲାମାନଙ୍କୁ ଖୁଆଇବି। ଛୋଟ ଛୋଟ ଛୁଆକୁ ଛାଡ଼ି କୁଆଡ଼େ ଯିବି ବୋଲି ମୁଁ ଭାବୁଛି। ଆଉ କ'ଣ ମିଳିବ କହିଲେ ମିଳିବ ସରକାର ସାହାଯ୍ୟରୁ।
ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏପଟେ ମୃତ ଗୌରଚନ୍ଦ୍ରଙ୍କ କୁନି କୁନି ଚାରୋଟି ଛୋଟ ପିଲା ଥିବାବେଳେ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।